ଅସ୍ଥାୟୀ ଭାବେ ଛୋଟ ଦୋକାନ କରିଲେ କିଛି ଅସାମାଜିକ ଯୁବକ ମାଗୁଛନ୍ତି 80,000 ଟଙ୍କାର ଦାଦା ବଟି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅଧୀନରେ ଥିବା ମଧୁବନ ହାଟର ପାଞ୍ଚଗୋଛିଆ ଗ୍ରାମରେ। ଅଭିଯୋଗକାରୀ ପ୍ରକାଶ ସାହୁ, ପିତା ରବୀନ୍ଦ୍ର ସାହୁ, ମଧୁବନ ହାଟ ନିକଟରେ ଅନାବାଦୀରେ ଏକ ଛୋଟିଆ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ଦୋକାନଟି ଭାଙ୍ଗିଯିବାରୁ ରିପେୟାରିଂ କରୁଥିବା ସମୟରେ ସେହି ଗ୍ରାମର କିଛି ଅସାମାଜିକ ଯୁବକ ପହଞ୍ଚି ପ୍ରକାଶଙ୍କୁ ଦୋକାନ ଗୃହ ବନ୍ଦ କରିବାକୁ ଧମକ ଦେଇଥିଲେ ଏବଂ ଯଦି ଏ ସ୍ଥାନରେ ଦୋକାନ କରିବୁ ତାହେଲେ ଆମକୁ 80,000 ଟଙ୍କା ଚାନ୍ଦା ଦେବୁ, ନହେଲେ ତତେ ଆମେ ମାଡ଼ ମାରିବୁ। ସୂଚନା ଅନୁସାରେ ସେଠାରେ 30ରୁ 40 ଜଣ ଅନାବାଦୀରେ ବେଆଇନ ଭାବରେ ଘର ନିର୍ମାଣ କରିଛନ୍ତି ବୋଲି କହୁଛନ୍ତି ସେହି ଗ୍ରାମର କିଛି ବୁଦ୍ଧିଜୀବୀ ଓ ବରିଷ୍ଠମାନେ। ଏମାନେ ମଧ୍ୟ ଅନାବାଦୀରେ ଘର କରି ଘରକୁ ଭଡ଼ା ଲଗାଇ ହଜାର ହଜାର ଟଙ୍କା ମାଲାମାଲ ହେଉଥିବା ବେଳେ ଏକ ଗରିବ ପିଲା ପ୍ରକାଶ ସାହୁଙ୍କୁ କାହିଁକି ଧମକ ଦେଇ 80,000 ଟଙ୍କା ଦାଦାବଟି ମାଗୁଛନ୍ତି? କ'ଣ ତମେ କଲେ ଲୀଳା ଆଉ ଆମେ କଲେ କୀଳା? କାହା ବଳରେ ବଳିଆନ ଏ ଅସାମାଜିକ ଯୁବକମାନେ ଗୋଟିଏ ପରିବାରର ଗରିବ ପିଲାକୁ 80,000 ଟଙ୍କା ଦାଦା ବଟି ମାଗିବାକୁ ଏମାନଙ୍କୁ କିଏ ଦେଇଛି ସାହସ? ଏନେଇ ରସୁଲପୁର ତହସିଲରେ ଅଭିଯୋଗ ହୋଇଥିବା ବେଳେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ବାକି ରହିଲା।
ଭାଇ, ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା, ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ବାପା ରବୀନ୍ଦ୍ର କୁମାର ସାହୁ, ଆଉ ଘର ପାଞ୍ଚଗୋଛିଆ, ଗ୍ରାମ ପଞ୍ଚାୟତ ହେଲା ବଡ଼ କଇଁଚି।
କ'ଣ ଅଭିଯୋଗ ଅଛି, ତହସିଲ ଅଫିସ ଆସିଥିଲେ?
ଆଜ୍ଞା, ମୁଁ ଗରିବ ପିଲାଟେ। ମୁଁ 10 ବର୍ଷ ହେଲା ଗୋଟେ ଦୋକାନ କରି ଆଜ୍ଞା ଚଳିକି ଆସୁଛି। ଯଦି ସେ ଦୋକାନଟା ଗୋଟେ ଖାଲରେ ହେଇଛି, ଯଦି ଖାଲରେ ହେଇଛି, ପାଣି ପଶି ସେଇଟା ଦବି ଯାଇଛି ଟୋଟାଲ, ଯେଉଁଟାକି କବାଟ ମୋର ଦେଇ ହେଉନାହିଁ। ତାକୁ ମୁଁ ଗାଁ ଲୋକକୁ କହିଲା ବେଳକୁ ଗାଁ ଲୋକ ମୋତେ 80,000 ଟଙ୍କା ପଇସା ମାଗିଲେ। ମୁଁ ଗରିବ ପିଲା, ପଇସା ଦେଇପାରିଲିନି। ଯଦି ସେଇଟା ମନା କରିବାରୁ କହିଲେ ଆମେ ତୋ କାମଟାକୁ ବନ୍ଦ କରିଦେବୁ।
80,000 କାହିଁକି ମାଗିଥିଲେ, କ'ଣ ପାଇଁ?
ସେ ତାଙ୍କ ପକେଟ୍ ଖର୍ଚ୍ଚ।
କିଏ କିଏ ମାଗିଥିଲେ?
ସୁଭାଷ ଚନ୍ଦ୍ର ବାରିକ ଆଉ ଦିଲ୍ଲୀପ ରଥ ଆଉ ଗେଡ଼ୁଆ ରଥ ଆଉ ବାବୁ ଦ୍ୱିବେଦୀ, ଏମାନେ ସମସ୍ତେ ପଇସା ଆସିକି ମାଗିଥିଲେ।
ଆଗରୁ କେବେ ମାଗୁଥିଲେ, ପ୍ରଥମ ଥର ମାଗିଥିଲେ?
ନା, ସେ ଦୁଇଥର ମାଗିଲେଣି। ପଇସା ନ ଦେଇପାରିନି ବୋଲିକି ମୋ କାମଟାକୁ ବ୍ରେକ୍ କରିଦେଲେ, ଆସିକି ତହସିଲରେ କମ୍ପ୍ଲେନ୍ କରିଦେଲେ। ମୁଁ ଆଜ୍ଞା ଗରିବ ପିଲାଟେ, ପଇସା ନ ଦେଇପାରିଲି। ଗରିବର କ'ଣ କିଏ ନାହାନ୍ତି? ଆଇନ ଅନୁସାରେ କ'ଣ କିଏ ନାହାନ୍ତି? ଆଇନ ବି ନାହିଁ। ସେଇଥିଲାଗି ଇଏ କରିବାରୁ ତହସିଲଦାର କିଛି ଆକ୍ଷେପ ଦେଉନାହାନ୍ତି। ମୁଁ କାଲି ନେଇକି ତହସିଲଦାର ଦେବା ପରେ ବି ସେ ମୋତେ ସହିତ କିଛି ମାନୁନାହାନ୍ତି, କିଛି କହୁନାହାନ୍ତି ତାଙ୍କ କଥା।
ତହସିଲଦାର କ'ଣ କହୁଛନ୍ତି?
ତହସିଲଦାର କହୁଛନ୍ତି, ତୁମେ ତ ଇଏ କରୁଛ, ସମସ୍ତେ କରିଛନ୍ତି, ସମସ୍ତଙ୍କର ଭଙ୍ଗାଯାଉ। କିନ୍ତୁ ତହସିଲଦାର କିଛି ରିପୋର୍ଟ ନେଉନାହାନ୍ତି, ସିଏ ବି କିଛି ଇଏ କରୁନାହାନ୍ତି। ତୁମେ ଖାଲି କାମ ବନ୍ଦ କର ବୋଲି କହୁଛନ୍ତି ସବୁବେଳେ।
ମାନେ ଆପଣଙ୍କ ଅଭିଯୋଗ କ'ଣ ଅଛି?
ଏବେ ବି ସୁଦ୍ଧା ମୋର ଦାବି ହେଉଛି ଯେ ଯେଉଁମାନେ ଭଡ଼ା ଲଗେଇ ବି ଲୋକ ଖାଉଛନ୍ତି ସେଠି, ସେମାନଙ୍କର ଭଙ୍ଗାଯାଉ, ମୋର ବି ଭଙ୍ଗାଯାଉ।
ଦାବି
ଯଦି ମୋର ଭଙ୍ଗା ଯାଉଛି, ତାଙ୍କର ବି ଭଙ୍ଗାଯାଉ। ଯଦି ତାଙ୍କର ଭଙ୍ଗା ଯାଉନାହିଁ, ତାହେଲେ ମୋର କାହିଁ ଭଙ୍ଗାଯିବ? ଗରିବ ଘର କିଏ ନାହାନ୍ତି? ମୁଁ ମୋ ପରିବାର କେମିତି ପୋଷିବି? ମୁଁ ବେପାର କଲେ ପରିବାର ପୋଷିବି, ମୁଁ ପରିବାର କେମିତି କ'ଣ ପୋଷିବି?
ପରିଚୟ ଟିକେ କହିଲେ ଆଜ୍ଞା।
ମୋ ନାଁ ରାମଚନ୍ଦ୍ର ସାହୁ, ବାପା ନାଁ ଗୋଲେଚନ୍ଦ୍ର ସାହୁ।
ହେଇଛି, ଆଜି ରସୁଲପୁର ତହସିଲ ଆସିଛନ୍ତି?
ସାର୍, ଆମର ସେ ଛୁଆଟି ଗୋଟେ ଛୋଟ ଦୋକାନ କରିଥିଲା, ଆଜି 10 ବର୍ଷ ହେଲା କରି ଆସିଥିଲା। ଖଣ୍ଡେ ତାଟି ମାଟି ଘର କରିଛି। ସେ ଖାଲ, ଗୋଟେ ପଟ ଖାଲ, ପାଣିଟା ଯଦି ଦିଅ ସାର୍ ଜୋର ହେବ, ସେ ତାଟି ମାଟି ଘର ସେ 10 ଫୁଟ ଖାଲ ଉପରକୁ ପଳେଇବ। ସେ ତା ଖାଲ ଭିତରେ ଦୁଇଟା ପିଲର ଉଠେଇକି, ଆଗରେ ଦୁଇଟା ପିଲର ଉଠେଇକି ତାକୁ ଗୋଟେ ପିଣ୍ଡି ଟାଇପ୍ର କରୁଥିଲା। ପିଣ୍ଡି ଟାଇପ୍ର କରିବା ଭିତରେ ତା ଦେହରୁ ସେ ଗାଁରୁ କିଛି ଲୋକ ଆସିକି ବନ୍ଦ କଲେ, କହିଲେ କରୋନା, ଆମକୁ ଚାନ୍ଦା ଦିଅ 80,000 ଟଙ୍କା। ଇଏ ପିଲାଟି ଗରିବ ପିଲା, ଆଣିବ କେଉଁଠୁ? ତେଣୁ ମନା କଲା। କିନ୍ତୁ ସେଇ ଷ୍ଟେଜ୍ ଉପରେ, ସେଇ ଜାଗା ଉପରେ ଘର ହେଇଛି, ଲୋକ ଭଡ଼ା ଦେଇ ଚଳୁଛନ୍ତି। ମାସରେ 10,000 20,000 ଲେଖାଏଁ ଭଡ଼ା ଦେଉଛନ୍ତି। ଯେଉଁ ଲୋକଟି କମ୍ପ୍ଲେନ୍ କରିଛି, ସିଏ ବି ଦୁଇଟା ଔଷଧ ଦୋକାନ ସେ ଅନାବାଦୀ ଜାଗା ଉପରେ କରିଛି। ସିଏ ଚାହୁଁଛି ମୋତେ 10,000 20,000 ପକେଟ୍ ମୁଦା ଦେଇଦିଅ, ମୁଁ ମୋର କାମ କରିବି।
ସେ ଔଷଧ ଦୋକାନର କିଛି ନାଁ ଅଛି?
ହଁ, ନାଁ ଅଛି।
କ'ଣ ଅଛି ନାଁ?
ତା ନାଁ କ'ଣ? ଗଣେଶ୍ୱର।
ଗଣେଶ medicine store, Shri Ganesh medicine store. ଆଉ
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆମେ ରଖୁଛୁ, ଆରେ ଯଦି ଭାଙ୍ଗିବ, ସମସ୍ତଙ୍କର ଭାଙ୍ଗିଯିବ, ଆଉ କାହାରି ରହିବା ଦରକାର ନାହିଁ। ସିଏ ଯିବ, ସମସ୍ତେ ଯିବେ। ଏମାନେ ଘର କରି ଭଡ଼ା ଦେଇ ମାସକୁ 10,000 20,000 ଚାନ୍ଦା ଉଠେଇ ଭଡ଼ା ନେବେ।
ସେ କିଏ କିଏ ମାଗୁଥିଲେ?
ଭଡ଼ା କିଏ ପଇସା? ସୁଭାଷ ବାରିକ।
ନିରଞ୍ଜନ ସାହୁ, ତହସିଲଦାର ରସୁଲପୁର।
କ'ଣ ସାର୍, ଏ ଯେଉଁ ଅଭିଯୋଗ ଆସିଛି ଆପଣଙ୍କର, ନୋଟିସ୍ ତ କରିଥିଲେ, କ'ଣ କହିବେ ଯେଉଁ ପ୍ରକାଶ
ପ୍ରକାଶ କୁମାର ସାହୁ ବୋଲି ଜଣେ ବ୍ୟକ୍ତି ସରକାରୀ ଜମି ଉପରେ କିଛି କନଷ୍ଟ୍ରକ୍ସନ୍ କରୁଛନ୍ତି ବୋଲି ଅଭିଯୋଗ ଆସିଲା ପରେ ଆମେ ଆର୍ଆଇ ଦ୍ୱାରା ତଦନ୍ତ କରି ଯାହା ତଦନ୍ତ ରିପୋର୍ଟ ପରେ ଆମେ ଦେଖିଲୁ, ଆକ୍ଚୁଆଲି ସେଥିରେ ସେ କନଷ୍ଟ୍ରକ୍ସନ୍ କରୁଛନ୍ତି। ସେଇ ବେସିସ୍ରେ ଆମେ ତାଙ୍କୁ ଷ୍ଟପ୍ କନଷ୍ଟ୍ରକ୍ସନ୍ ନୋଟିସ୍ ବି କରିଛୁ।
ତାପରେ ତାଙ୍କୁ ହିୟରିଂ ପାଇଁ ନୋଟିସ୍ କରିବୁ। ସେ ଆସିଲେ ଆମେ ତାର ହିୟରିଂ ବି କରିବୁ। ତାଙ୍କର ଯାହା ପକ୍ଷ ରଖିବା କଥା ସେ ରଖିପାରିବେ ସେଦିନ ଆସିକି।
ଆଉ ଗୋଟେ ଅଭିଯୋଗ ଅଛି, ସେ ଗୋଟେ ଲିଖିତ ଆକାରରେ ଆପଣଙ୍କୁ ଜଣେଇଛନ୍ତି ଯେ ଗ୍ରାମର ପ୍ରାୟ 10ରୁ 15 ଜଣ ଲୋକ ସେମାନେ କନଷ୍ଟ୍ରକ୍ସନ କରିକି ଭଡ଼ା ଲଗେଇ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ତାଙ୍କ ଅଭିଯୋଗ ବି ମୁଁ ଗ୍ରହଣ କରିଛି ଏବଂ ତାର ବି ବିଧିବଦ୍ଧ ତଦନ୍ତ ହେବ। ତଦନ୍ତ ହେଲା ପରେ ତାଙ୍କ ଉପରେ ଯାହା ଆକ୍ସନ୍ ନେବା କଥା ମୁଁ ନେବି।
ଆଚ୍ଛା, ଏମାନେ କୋଉ ଶାସକ ଦଳର ଗୁଣ୍ଡା ବୋଲି ସେଥିପାଇଁ ଟିକେ ଚୁପଚାପ ରହିଛନ୍ତି ଆପଣ?
ନା, ସେ ବିଷୟରେ କିଛି ନାହିଁ। ଆବସଲ୍ୟୁଟଲି ଯାହା ଲ ଅଛି, ଆଜ୍ ପର୍ ଲ ଆମେ ସେଇ ହିସାବରେ ପ୍ରୋସିଡ଼ କରିବୁ। ଧନ୍ୟବାଦ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।